ଦକ୍ଷିଣ ଆଣ୍ଡାମାନ ସାଗରରେ ଘୁର୍ଣ୍ଣିବଳୟ ସୃଷ୍ଟି। ସକାଳ 5ଟା 30 ମିନିଟ୍ରେ ସୃଷ୍ଟି ହୋଇଛି ଏ ଘୁର୍ଣ୍ଣିବଳୟ। ଏହାର ପ୍ରଭାବରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଯଦି ନେବ ଏହାର ପ୍ରଭାବ କେତେ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ଆର୍ସିଙ୍କର ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ, ଡ୍ରେନେଜ୍ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରୁପମା ରହିଛନ୍ତି। ନିରୁପମା, ଯାହା ସୂଚନା ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସକାଳ 5ଟା 30 ମିନିଟ୍ ସମୟରେ ଘୂର୍ଣ୍ଣିବଳୟ କେନ୍ଦ୍ରଟି ସୃଷ୍ଟି ହୋଇଛି, ଏ ସମ୍ପର୍କରେ କ'ଣ ସୂଚନା ରହୁଛି ଏବଂ ଆଗକୁ ଯେତେବେଳେ ଏହା ଆଗକୁ ବଢ଼ିବ ସେ ବାବଦରେ ମଧ୍ୟ ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଇଛି?
ଦେଖନ୍ତୁ ତପନ, ଯଦି ଆମେ କହିବା ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଯଦିଓ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିନାହିଁ, କିନ୍ତୁ ବାତ୍ୟାର ପ୍ରଥମ ପ୍ରକ୍ରିୟା ଯାହା ରହିଥାଏ ଘୂର୍ଣ୍ଣିବଳୟ ସୃଷ୍ଟି, ତାହା ଆଜି ସକାଳେ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକାଳ 5ଟା 30ରେ ସୃଷ୍ଟି ହୋଇଛି ଏବଂ ଆସନ୍ତା 6 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେଇ ସମାନ ଜାଗାରେ ଆମେ ଯଦି କହିବା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଲଘୁଚାପ କ୍ଷେତ୍ର ରୂପରେ ସୃଷ୍ଟି ହେବ। ଏହାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଏହା ବାତ୍ୟାର ରୂପ ନେବ ନା ନାହିଁ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାପରେ ହିଁ ସ୍ପଷ୍ଟ ଜଣାପଡିବ। କିନ୍ତୁ ଆମେ ଯଦି ବିଶେଷଜ୍ଞଙ୍କ କଥା କହିବା, ବିଭିନ୍ନ ମଡେଲର ଆକଳନ କଥା କହିବା, ନିଶ୍ଚିତ ଭାବରେ ଲଘୁଚାପ କ୍ଷେତ୍ରଟି ବାତ୍ୟାର ରୂପ ନେବ ବୋଲି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟ ରୁ ଜଣାପଡିଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗ ଆଡକୁ ଗତି କରିବ। ଯଦି ଏହା ଉତ୍ତର ପଶ୍ଚିମ ଦିଗ ଆଡକୁ ଗତି କରେ, ନିଶ୍ଚିତ ଭାବରେ ଓଡିଶା ମୁହାଁ ହେବ ବୋଲି ବର୍ତ୍ତମାନ ପ୍ରାଥମିକ ଆକଳନରୁ ଯାହା ବିଶେଷଜ୍ଞ ମାନେ କହୁଛନ୍ତି। ଯଦି ଏହା ଓଡିଶା ମୁହାଁ ହୁଏ, ତେବେ ନିଶ୍ଚିତ ଭାବରେ ଆସନ୍ତା 10 ତାରିଖ ବେଳକୁ ଓଡିଶାରେ ସ୍ଥଳଭାଗ ଛୁଇଁବ ବା ଓଡିଶା ଉପକୂଳ ଛୁଇଁବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି ଯେ ଲଘୁଚାପ କ୍ଷେତ୍ର ହେବ ଏବଂ ଘନୀଭୂତ ହେବ। ଏହାର ପ୍ରଭାବରେ ରାଜ୍ୟରେ କିଭଳି ପ୍ରଭାବ କିଭଳି ରାଜ୍ୟରେ ରହିବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, କିଭଳି ଏହାର ଗତିପଥ ରହିବ, ତାହା କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ଯାହା 6 ତାରିଖରେ ଆଶା କରାଯାଉଛି ସ୍ପଷ୍ଟ ଚିତ୍ର ମିଳିବ ଲଘୁଚାପ କ୍ଷେତ୍ରର, ଯେ ଆଗକୁ ଏହା ବାତ୍ୟାର ରୂପ ନେବ ନା ଲଘୁଚାପ କ୍ଷେତ୍ର ହୋଇ ଏହା ଅବପାତର ରୂପ ନେଇ ଏହା ଓଡିଶା ଉପକୂଳ ଦେଇ ଗତି କରିବ। କିନ୍ତୁ ସ୍ପଷ୍ଟ
ନିଶ୍ଚିତ ଭାବରେ। ତେବେ ନିରୁପମା, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଏଠି କୁହାଯାଉଛି, ଯାହାର ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇଛି, ସେ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବା ଏସ୍ଆର୍ସିଙ୍କ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଗଲାଣି, ସେ ନେଇକି କିଛି ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ ଆକଳନ କରାଯାଉଛି ଯେ ଉତ୍ତର ପଶ୍ଚିମ ମୁହାଁ ହେବ ବାତ୍ୟା ଏବଂ ଓଡିଶା ଉପକୂଳ ଛୁଇଁପାରେ, ତେଣୁ ନିଶ୍ଚିତ ଭାବରେ ଏସ୍ଆରସି ମଧ୍ୟ ସଜାଗ ରହିଛନ୍ତି, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ସଜାଗ ରହିଛନ୍ତି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ବିଏମସି ପକ୍ଷରୁ ଏକ ବୈଠକ ବସିଥିଲା ଏବଂ ବିଏମସି କିଭଳି ଭାବରେ ଆମେ ଯଦି କହିବା ଡ୍ରେନେଜ, ସ୍ୱେରେଜ, ଜଳବନ୍ଦୀ ନିଷ୍କାସନ ଏବଂ ବିଦ୍ୟୁତ ଯୋଗାଣ ସେସବୁକୁ ନଜରରେ ରଖି ଏକ ବୈଠକ କରିଛି। ଅଗ୍ନିଶମ ବାହିନୀ, ରୋଡ୍ରାଫ ଟିମ୍ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି କିଭଳି ଭାବରେ ରାସ୍ତା ସଫେଇ ହେବ। ଯଦି ବାତ୍ୟାର ପରବର୍ତ୍ତୀ କଥା କହିବା, ରାସ୍ତା ସଫେଇ ଠାରୁ ଆରମ୍ଭ କରି ଟ୍ରି କଟିଂ ଏବଂ ବିଦ୍ୟୁତ ଯୋଗାଣ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଟାଟା ପାୱାରର ଅଧିକାରୀମାନେ ସେ ବୈଠକରେ ଉପସ୍ଥିତ ରହିଥିଲେ। ଏବଂ ବାତ୍ୟା ପୂର୍ବର କଥା ଆମେ କହିବା, ସେଲ୍ଟର ହୋମ ପ୍ରସ୍ତୁତ, ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ତାଙ୍କୁ ଶୁଖିଲା ଖାଦ୍ୟ କିଭଳି ଭାବରେ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଭଳି ଭାବେ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ବୈଠକ ଶେଷ ହୋଇଛି। ତେବେ 6 ତାରିଖ ପରେ ଯେତେବେଳେ ଚିତ୍ର ସ୍ପଷ୍ଟ ହୋଇଯିବ ବାତ୍ୟା ଆସିବ କି ନାହିଁ, ତାପରେ ଜଣା ପଡିବ ଯେ କିଭଳି ଭାବରେ ରହିଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ କଣ ଆବଶ୍ୟକତା ରହିଛି, ତାକୁ ଆଗକୁ ଲକ୍ଷ୍ୟ କରି ରାଜ୍ୟ ସରକାର ସେଇ ହିସାବରେ ପ୍ରସ୍ତୁତ ମଧ୍ୟ ରହିବେ।
ନିଶ୍ଚିତ ଭାବରେ, ଯେହେତୁ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ସକାଳ 5ଟା 30ରେ ସୃଷ୍ଟି ହୋଇଛି ଆଣ୍ଡାମାନ ଉପକୂଳରେ, ତେବେ ଏହାକୁ ନଜରରେ ରଖି ଯେଉଁ ସବୁ ଉପକୂଳବର୍ତ୍ତୀ ନୋଳିଆମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ କିଛି ସଂକେତ ବା ବାରଣ କରାଯାଇଛି ନା ନାହିଁ, କିଛି ବିପଦ ସଂକେତ ଜାରି କରାଯାଇଛି କି ଉପକୂଳ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ବର୍ତ୍ତମାନ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହୋଇଛି, ଓଡ଼ିଶା ଉପକୂଳରେ ବର୍ତ୍ତମାନ ପାଇଁ ବା ଆମେ ଯଦି କହିବା ଆସନ୍ତା 2 ଦିନ ପାଇଁ ମଧ୍ୟ କୌଣସି ସେଇଭଳି ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ଗତି କରିବା ଆରମ୍ଭ କରିବ, ଗତିପଥ ଏହାର ଜଣାପଡିବ, ଗତି କରିବା ଆରମ୍ଭ କରିବ, ସେତେବେଳେ ଉପକୂଳ ଜିଲ୍ଲା ଗୁଡିକରେ ବା ଉପକୂଳ ଅଞ୍ଚଳରେ ଆମେ କହିପାରିବା ମତ୍ସ୍ୟଜୀବୀ ମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସୂଚନା ସେଇଭଳି ଭାବରେ ନାହିଁ, କୌଣସି ବିପଦ ସଂକେତ ମଧ୍ୟ ଦିଆଯାଇ ନାହିଁ।
ହଁ, ତେବେ ନିରୁପମା, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଆଗରୁ ବା ପୂର୍ବରୁ ଯେଉଁ ସବୁ ବାତ୍ୟା ଗୁଡ଼ିକର ଆକଳନ କରାଯାଇଥିଲା ରାଜ୍ୟରେ ପାରାଦୀପ ଏବଂ ଏହାର ଉପକୂଳରେ ଯେତେବେଳେ ଡପଲର ରାଡାରକୁ ବସାଗଲା, ତାପରେ ଯେଉଁ ସବୁ ପାଣିପାଗର ପୂର୍ବାନୁମାନ କରାଯାଉଛି ତାହା ବିଶେଷ ଭାବରେ ସଠିକ୍ ପ୍ରମାଣିତ ହେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅଧିକାଂଶ ସମୟରେ। ତେବେ ଚଳିତ ଥରର ଯେଉଁ ଅନୁମାନଟି କରାଯାଉଛି ଯେ 7 ତାରିଖରୁ ଏହା ବାତ୍ୟାର ରୂପ ନେବ, ପରବର୍ତ୍ତୀ ସମୟରେ 9ରୁ 10 ତାରିଖ ବେଳେ ଓଡ଼ିଶା ମୁହାଁ ହୋଇପାରେ, ସେ ଦିଗ ପ୍ରତି ଆମେ କେତେ ଗୁରୁତ୍ୱ ଦେବା?
ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା 2019ରେ ଫନି କଥା କହିବା, 20ରେ ଅମ୍ଫାନ ଏବଂ 21ରେ ଯେଉଁଭଳି ଭାବରେ ୟସ୍ ଆସିଥିଲା, ସେ ତାକୁ ନଜରରେ ରଖି ଯେଉଁଭଳି ଭାବରେ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା, ତାର ପ୍ରଭାବ କିଛି ନା କିଛି ଓଡ଼ିଶା ଉପରେ ରହିଥିଲା। କେତେବେଳେ ବର୍ଷା ଆକାରରେ ହେଉ, କେତେବେଳେ ବାତ୍ୟା ଆକାରରେ ହେଉ, ଓଡ଼ିଶା ଉପରେ ରହିଥିଲା। ତ ନିଶ୍ଚିତ ଭାବରେ ଏହା ଗୁରୁତ୍ୱ ବହନ କରେ। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ଏବଂ ଏହାର ଗତିପଥ କଣ ରହିବ, ତାରି ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ ଯାହା କହୁଛନ୍ତି ବାରମ୍ବାର ଯେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ହିଁ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳିପାରିବ। ଏଣୁ ବର୍ତ୍ତମାନ ଅପେକ୍ଷା ରହିଛି ଘୂର୍ଣ୍ଣିବଳୟ କେତେବେଳେ ଲଘୁଚାପରେ ପରିଣତ ହେବ ଏବଂ ଏହାର ଗତିପଥ କେଉଁ ଆଡକୁ ରହୁଛି, କେତେ ଶକ୍ତିଶାଳୀ ହେବ ଏବଂ ଏହା ବାତ୍ୟା ରୂପ ଯଦି ନିଏ କେତେ ଏହା ଶକ୍ତିଶାଳୀ ହୋଇପାରେ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ଦେଖିବା ଯେ ରାଜ୍ୟରେ ଏଇ ସମୟ ଭିତରେ 7 ତାରିଖ ଭିତରେ ପାଣିପାଗ କ'ଣ ରହିବ, ବର୍ଷାର ପରିମାଣ କେତେ ରହିବ, ସେ ସମ୍ପର୍କରେ କିଛି ଅପଡେଟ୍ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ନିଶ୍ଚିତ ଭାବେ ଆମେ ଯଦି ଦେଖିବା, କାଳବୈଶାଖୀ ବର୍ତ୍ତମାନ ସାରା ରାଜ୍ୟରେ ସକ୍ରିୟ ରହିଛି ଏବଂ କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅପରାହ୍ନରେ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। କିନ୍ତୁ ସେପଟେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଆମେ ଦେଖିବା, ତାତିରୁ ନିସ୍ତାର ନାହିଁ। ତାପମାତ୍ରା, ଦିନର ତାପମାତ୍ରା ଆମେ ଯଦି କହିବା ଅଧିକାଂଶ ସ୍ଥାନରେ 40 କିମ୍ବା 40ରୁ ଅଧିକା ରହୁଛି। ସେପଟେ ଉପକୂଳ ଓଡ଼ିଶାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ବର୍ତ୍ତମାନ ସାମୁଦ୍ରିକ ପବନ ରାଜ୍ୟକୁ ଯୋଉ ପ୍ରବେଶ କରୁଛି, ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରାରୁ ସାମାନ୍ୟ ତ୍ରାହି ମିଳିଛି ବୋଲି କହିଲେ ଚଳେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ତାତି ସେଇଭଳି ଭାବରେ ଲାଗି ରହିବ ଏବଂ ତାପମାତ୍ରା 40ରୁ ଅଧିକ ରହିବ ବୋଲି ଯାହା ସମ୍ଭାବନା କରାଯାଉଛି। ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବିଶେଷ କରି ଆମେ ଯଦି ଦେଖିବା, କାଳବୈଶାଖୀ ସକ୍ରିୟ ରହିଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କିଛି କିଛି ସ୍ଥାନରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ବର୍ଷା ରହିଛି, କାଳବୈଶାଖୀ ପ୍ରଭାବ ମଧ୍ୟ ରହୁଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ କହିଲି ଯେ ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ଅଧିକ ରହିବ। ଏବଂ ସେଇଭଳି ଭାବରେ ଆଜି ପାଇଁ ଆମେ ଯଦି ଦେଖିବା, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏଇ ସବୁ ଅଞ୍ଚଳ ଗୁଡ଼ିକରେ ଘଡଘଡି ବିଜୁଳି ସହ ବର୍ଷା ହେବା ନେଇ ମଧ୍ୟ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବିଶେଷ କରି ଆମେ ଯଦି କହିବା, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଅନ୍ୟ ସମସ୍ତ ସ୍ଥାନରେ କାଳବୈଶାଖୀ ସକ୍ରିୟ ରହିଛି ଏବଂ ଅପରାହ୍ନ ପରେ ପାଗରେ ପରିବର୍ତ୍ତନ ହେବା ସହ ଘଡଘଡି ବିଜୁଳି ଓ ବର୍ଷାର ମଧ୍ୟ ଆଶଙ୍କା।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ଯାହା ଅପଡେଟ୍ ଦେଉଥିଲେ ଯେ ପାଣିପାଗ ବିଭାଗ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି, ଆଗାମୀ ସମୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ପରବର୍ତ୍ତୀ ସମୟରେ ଏହା ଘୂର୍ଣ୍ଣିବଳୟରେ ପରିଣତ ହୋଇପାରେ ମଧ୍ୟ, ସେ ନେଇକି ନଜର ରଖିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ସବୁ ଅପଡେଟ୍ ଦେଉଛି।